ଯେ କିଛି ଯେଉଁମାନେ ଜେନ୍ୟୁନ୍ ଲୋକ ଅଛନ୍ତି, ବାତ୍ୟାରେ ଯେଉଁ ଫନି ବାତ୍ୟାରେ ଘର ଭାଙ୍ଗିଛି, ତାର ଯେଉଁ 95,100 ଫୁଲ୍ ଡ୍ୟାମେଜ୍ ପାଇଁ ଯେଉଁ ସରକାର ଘୋଷଣା କରିଛନ୍ତି, କିଛି ଯେଉଁମାନଙ୍କ ଦରକାର ଅଛି ସେମାନେ ପାଇନାହାନ୍ତି ଏବଂ ଯେଉଁମାନେ ଅଦରକାର, ଯେଉଁମାନେ ବିଲ୍ଡିଂ ଅଛି, ଯେଉଁମାନେ ଘର ଦ୍ୱାର ଅଛି, ଯେଉଁମାନେ ଭଲରେ ଅଛନ୍ତି, ଭାଙ୍ଗି ନାହିଁ, ସେମାନଙ୍କୁ ଆର୍ଆଇ ଏବଂ ତହସିଲ ଦେଇଛି ବୋଲି ସେଇ ଅଭିଯୋଗରେ ଦୁନିଆ ହୋହାଲ୍ଲା ହେଉଥିଲା। ତେଣୁ ଆମେ ଯେହେତୁ ଲୋକ ପ୍ରତିନିଧି ଏବଂ ଆମେ ରୋକିଲେ, ଆମେ ଗଲୁ, ଦେଖିଲୁ, ବୁଝିଲୁ। ବୁଝିଲା ବେଳେ ଆମେ ଯାହା ଅଫିସିଆଲି ତଦାରଖ କଲୁ, ମାନ୍ୟବର ବିଧାୟକ ଥିଲେ, ମୁଁ ଥିଲି, ଅନ୍ୟ ଲୋକମାନେ ଥିଲେ, ସେଠି ସମ୍ପୂର୍ଣ୍ଣ ଭାବରେ ଅଫିସିଆଲି ଆର୍ଆଇ ମାନେ ବହୁତ ଭୁଲଭାଲ କରିଛନ୍ତି। ଏବଂ ଆମେ ସ୍ପେସିଫିକ୍ ଭାବରେ ଛଅ ଆଠଟି ନାଁ ପଚାରିଲୁ ଯେ ଲୋକମାନଙ୍କର ସେକେଣ୍ଡ ଫେଜ୍ରେ କେମିତି ହେଲା ଏବଂ ତାଙ୍କ ଦରଖାସ୍ତ ଦେଖାନ୍ତୁ ଯେ ସେ ଆବେଦନକାରୀ ବୋଲି, ଏବଂ ତାଙ୍କର ସେ ସଠିକ୍ ଭାବରେ ନା ଆର୍ଆଇ ଦେଇପାରିଲେ, ନା ତହସିଲ ଦେଇପାରିଲା, ନା ତାର ଅଫିସ ଦେଇପାରିଲା। ତେଣୁ ଏଇସବୁ ମାଧ୍ୟମରେ ଆଲୋଚନା ହେଲା ଏବଂ ତାକୁ ତାଗିଦ କରାହେଲା ଯେ ଆମେ ମାନ୍ୟବର ବିଧାୟକ କହିଲେ ଯେ ଆମେ ୟାକୁ ଭିଜିଲାନ୍ସରେ ଦେବୁ, କାହିଁକି ନା ତମେ ଯେଉଁ ଲୋକମାନେ ଆମର ଦରକାର ଅଛନ୍ତି, ଯେଉଁମାନେ ଅସୁବିଧାରେ ଅଛନ୍ତି, ଯେଉଁମାନେ ଘର ଭାଙ୍ଗି ଯାଇଛି, ଯେଉଁମାନେ ରହିପାରୁନାହାନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ ସାହାଯ୍ୟ ଏବଂ ଯେଉଁମାନଙ୍କର ଭଲ ଭାବରେ ଚାକିରି ବାକିରି ଅଛି, ଘର ଦ୍ୱାର ଅଛି, ତାଙ୍କୁ ଦେଇଛନ୍ତି। ଏଇ ମାଧ୍ୟମରେ ଆଲୋଚନା ହେଇଥିଲା ଏବଂ ତାଙ୍କୁ ମୁଁ କହିଥିଲି, ଯଦି ସେ ଛଅ ଜଣଙ୍କର ଆଠ ଜଣଙ୍କ ପୁରେଇଛ, ତମେ ଜାଣିପାରୁନ ଏବଂ କାଗଜ ପାଉନ, ତାହେଲେ ଆମେ ବି ଆଉ କିଛି ଯେଉଁମାନେ ଦରକାର ଲୋକ ତାଙ୍କ ନାଁ ଦଉ, ତାହେଲେ ତମେ ତାକୁ ଉପଭୋକ୍ତ କର ସେଇ ଲିଷ୍ଟରେ। ତେଣୁ ଏଇସବୁ ଆଲୋଚନା ପରେ ଆମେ ଆସିଥିଲୁ ଏବଂ ସାଙ୍ଗେ ସାଙ୍ଗେ ବିଧାୟକ ମଧ୍ୟ ଥାନା ଆଇଆଇସିକୁ ଫୋନ କରିଥିଲେ ଯେ ଏମାନଙ୍କୁ ଆରେଷ୍ଟ କରନ୍ତୁ, ଯେ ଏମାନେ ସବୁ ଭୁଲ ଭାଲ କାମ କରିଛନ୍ତି ଏବଂ ଏହା ଏକ ଅପରାଧ ବୋଲି ବିଧାୟକ ମଧ୍ୟ ଆଇଆଇସି ସହିତ କଥା ହେଇଥିଲେ। ଏ କଥାବାର୍ତ୍ତା କରିକି ଆମେ ଆସିଥିଲୁ।